ଆପଣମାନଙ୍କୁ ଜୟ ଜଗନ୍ନାଥ ନମସ୍କାର ଜଣାଇ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି ମୁଇଁ। ଆଜି କୋହଲା କୋହଲା କରିଛି ପାଗ, କାହିଁକିନା ଆଗକୁ ଅଛି ବର୍ଷା ପବନ ସାଙ୍ଗକୁ ଲଘୁଚାପ। ଏମିତିକା ପାଗ ଦେଖିଦେଲେ ଗାଁର ତାସ ଖେଳ ଭାରି ମନେ ପଡ଼େ। ଏତିକି ବେଳକୁ ପାଉଁରୁଟି ବିକା ଭାଇ ଡାକିଲେ, ଗାଜର କେକ୍ ଗୋଟେ ତାଙ୍କଠୁ ଆଣି ଦେଇଥିଲି। ତାପରେ ରୋଷେଇ ଘରକୁ ଚାଲି ଆସିଲି। ଗୋଟେ ପଟେ ଭାତ, ଗୋଟେ ପଟେ ଚାହା ଚଢ଼େଇ ଦେଲି। ଶୀଘ୍ର ହେବ ବୋଲି ଚାଉଳକୁ ଟିକେ ବତୁରେଇ ଦେଇଥିଲି। ସମ୍ଭାଳି ନପାରି ସାଙ୍ଗମାନେ ଖଣ୍ଡେ ଗାଜର କେକ୍ ଖାଇ ଦେଇଥିଲି। ଏଠି ଦେଖନ୍ତୁ, ଅଣ୍ଡା ମଧ୍ୟ ଟିକେ ପାଣିରେ ବତୁରାଇଲି। ଅଣ୍ଡା କିଏ ପାଣିରେ ଭିଜାଏ, ଏଇ ଆପଣମାନେ ଭାବୁଥିବେ ମୁଁ ଗୋଟେ ପାଗଳ ବୋଲି। ନାଇଁ ସାଙ୍ଗମାନେ, ଅଣ୍ଡାରେ କୁକୁଡ଼ା ମଇଳା ଲାଗିଥାଏ, ସେଥିଲାଗି ମୁଁ ଏମିତି କରିଥାଏ। ଏବେ ବନିଗଲା କୋବି, ମାଛ, ଅଣ୍ଡା, ଆଳୁ ତରକାରୀ। ଆଜି କ'ଣ ସବୁ ବିଚିତ୍ର କଥା ଦେଖୁଛନ୍ତି, ମୁଣ୍ଡ ଯାଉଥିବ ଘୁରି। ମୁଁ ଆମିଷ ଖାଇବିନି ବୋଲି କୋବି ଝୋଳ କରିଥିଲି। ଭାଉଜ ଦେଇଥିଲେ ମାଛ, ଆମ ଅଣ୍ଡା ସିଝା ସବୁ ପକାଇ ଗୋଳେଇ ଗାଳେଇ ଦେଇଥିଲି। ଏବେ ମୋର ଖାଇବା ଆସିଗଲା। ମୋର ଭାତ, କଲରା, କୋବି ତରକାରୀ ସାଙ୍ଗକୁ ଟିକେ କୋଳି ଖଟା ଥିଲା। ସନ୍ଧ୍ୟାବେଳକୁ ସ୍ୱାମୀ ଆଣିଲେ ଆଳୁଚପ, ସିଙ୍ଗଡ଼ା, ଘୁଗୁନି ସହିତ ଚଟଣି ଥିଲା ସାଙ୍ଗକୁ। ସାଙ୍ଗମାନେ, ଆମେ ଗଲୁ ଖାଇବାକୁ। ଭୁଲିବେନି, ଦବେଇ ଦେବେ ନାଲି ବଟମଟାକୁ।